ଭଗବାନ ଶ୍ରୀଚୈତନ୍ୟ କହିଲେ, ଯିଏ ସକଳ ବ୍ୟାଧିର ମହୌଷଧି, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଜ୍ୱର ହେଉଛି, ଏ କଥା କାହିଁ ମତେ ପ୍ରତ୍ୟୟ ହଉନି। ବିଶ୍ୱାସ ହେଲାନି ତାଙ୍କ ମନରେ ସେ କଥା। ତେଣୁ ପୁନର୍ବାର ସେ ଅନୁରୋଧ କରିଛନ୍ତି। କିନ୍ତୁ ସେବକମାନେ ଯେତେବେଳେ ତାଙ୍କୁ ମନା କରିଛନ୍ତି, ସିଏ ଆତ୍ମବିସର୍ଜନ କରିବା ପାଇଁ ମହୋଦଧିକି ଯାଇଛନ୍ତି। ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରିର ନାମ ହେଲା ବ୍ରହ୍ମଗିରି। ନୀଳାଚଳ ମାଧୁରୀରେ ଚନ୍ଦ୍ରଶେଖର ପଟ୍ଟନାୟକ ଏ କଥାକୁ ସୁନ୍ଦର ଭାବରେ ସମୀକ୍ଷା କରିଛନ୍ତି। ତେଣୁ ସ୍ୱୟଂ ବ୍ରହ୍ମା ଯେତେବେଳେ ଶ୍ରୀକ୍ଷେତ୍ରକୁ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ମହାରାଜ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନଙ୍କର ଆମନ୍ତ୍ରଣ ରକ୍ଷା କରି ଆସି ମର୍ତ୍ତ୍ୟରେ ପଦାର୍ପଣ କଲେ, ସେ ସର୍ବପ୍ରଥମେ ଏଇ ଜାଗାରେ ହିଁ ପାଦ ପକେଇଥିଲେ। ବ୍ରହ୍ମା ସ୍ୱର୍ଗରୁ ଅବତରିଥିବା ପ୍ରଥମ କ୍ଷେତ୍ର ମର୍ତ୍ତ୍ୟରେ ଇଏ ହେଉଛନ୍ତି ଏଇ ସମ୍ପୂଜିତ କ୍ଷେତ୍ର। ଇଏ ଯୋଉ ପବିତ୍ର କ୍ଷେତ୍ର, ଆଙ୍କ ନାଁ ଆଗରୁ ବ୍ରହ୍ମଗିରି ନଥିଲା। ତେଣୁ ଇଏ ବେଲବହୁଳ କୁଞ୍ଜରେ ପରିପୂର୍ଣ୍ଣ ଥିଲେ। କିନ୍ତୁ ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଲେ, ବ୍ରହ୍ମାଙ୍କ ପହଞ୍ଚିବା ପୂର୍ବରୁ ବ୍ରହ୍ମନାରାୟଣ ଅଲାରନାଥ ଏଠି ବିଦ୍ୟମାନ ଥିଲେ। ଅଲାରନାଥ ହେଉଛନ୍ତି ସତ୍ୟଯୁଗର ଠାକୁର। ବ୍ରହ୍ମା ମର୍ତ୍ତ୍ୟରେ ଯୋଉ ପ୍ରଥମ ଭାଷା ତୁଣ୍ଡରୁ ବାହାରିଥିଲା, ଏଇ ମାଟି ଉପରେ ବାହାରିଥିଲା। ତେଣୁ ବ୍ରହ୍ମଗିର, ବ୍ରହ୍ମଙ୍କର ଗିର, ବ୍ରହ୍ମଙ୍କର କଥା, ତେଣୁ ଏଥିରୁ ହେଇଛି ବ୍ରହ୍ମଗିରି। କିନ୍ତୁ ବ୍ରହ୍ମଗିରି ନାମ ଦେଇଗଲେ ଯଶୋବନ୍ତପୁର ତେଜି ବେଦବର ବ୍ରହ୍ମତ୍ୱ ପ୍ରାପ୍ତ ଆଶାରେ ମାସେ ବର୍ଷେ ନୁହେଁ, କଳ୍ପେ କଳ୍ପେ ପରା ବ୍ରହ୍ମତ୍ୱ ପ୍ରାପ୍ତ ହେଲେ। ଏଠି କଳ୍ପ କଳ୍ପ ସେ ପୂଜା କରିଛନ୍ତି ବୋଲି ମଧ୍ୟ କୁମ୍ଭ ପୁରାଣ ପ୍ରମାଣ କରୁଛନ୍ତି। ଯେତେବେଳେ ସେ ଏ କ୍ଷେତ୍ରରେ ବ୍ରହ୍ମନାରାୟଣଙ୍କୁ ପୂଜା କଲେ ଏବଂ ବ୍ରହ୍ମନାରାୟଣଙ୍କର ସେ ଯୋଉ ଦିବ୍ୟ ଦର୍ଶନ କଲା ପରେ ସେ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି। ସୁନା କୂଅରୁ ଅଭିମନ୍ତ୍ରିତ ସୁବାସିତ ଜଳରେ 108 ମାଠିଆ ପାଣି ଗାଧେଇଲେ। ସେତେବେଳେ ପ୍ରଭୁଙ୍କୁ ମାନବୀୟ ଲୀଳା, ମା ଯେମିତି ପୁଅକୁ ଗାଧେଇ ଦିଏ ଜନ୍ମଦିନରେ, ଭଗବାନ ଗାଧେଇଲେ, କିନ୍ତୁ ତାଙ୍କୁ ଜ୍ୱର ହେଲା। ଯେତେବେଳେ ଜ୍ୱର ହେଲା, ସେଇ ଜ୍ୱର ଯୋଗୁଁ ସେ ଅଣସର ଗଲେ, ଯାହାଙ୍କୁ ଦେବତାଙ୍କ ଜ୍ୱରକୁ ଅନବସର ଗୃହ ବା ଅଣସର ଗୃହ କୁହାଯାଏ। ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି କାଲିଠାରୁ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ଭଗବାନ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ। ସେ ପଦାର୍ପଣ କରିବା ପରେ ଭଗବାନ ଜଗନ୍ନାଥ ବ୍ରହ୍ମ ଅଛନ୍ତି ବୋଲି ନୀଳଗିରିରେ ସେ ଜାଣିଛନ୍ତି ଏବଂ ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଗଲା ବେଳେ ସମସ୍ତ ସେବକ ସାମନ୍ତ ମାନେ ତାଙ୍କୁ ପ୍ରତିରୋଧ କଲେ। କହିଲେ, ଭଗବାନଙ୍କୁ ଜ୍ୱର ହେଇଛି, ତମେ ଆଉ ଦର୍ଶନ ପାଇବ ନାହିଁ। ତେଣୁ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। ଭଗବାନ ଶ୍ରୀଚୈତନ୍ୟ କହିଲେ, ଯିଏ ସକଳ ବ୍ୟାଧିର ମହୌଷଧି, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଜ୍ୱର ହେଉଛି, ଏ କଥା କାହିଁ ମତେ ପ୍ରତ୍ୟୟ ହଉନି। ବିଶ୍ୱାସ ହେଲାନି ତାଙ୍କ ମନରେ ସେ କଥା। ତେଣୁ ପୁନର୍ବାର ସେ ଅନୁରୋଧ କରିଛନ୍ତି। କିନ୍ତୁ ସେବକମାନେ ଯେତେବେଳେ ତାଙ୍କୁ ମନା କରିଛନ୍ତି, ସିଏ ଆତ୍ମବିସର୍ଜନ କରିବା ପାଇଁ ମହୋଦଧିକି ଯାଇଛନ୍ତି। ତେଣୁ ଯେତେବେଳେ ମହୋଦଧିରେ ଆତ୍ମବିସର୍ଜନ କରିବା ପାଇଁ ଭଗବାନ ଶ୍ରୀଚୈତନ୍ୟ ଯାଆନ୍ତି, ଭଗବାନ ଜଗନ୍ନାଥଙ୍କୁ ଲାଗିଲା ଭକତ ବେଦନା, ଥରିଲା ନୀଳଚକ୍ର ବାନା। ତେଣୁ ଭକ୍ତାଧୀନ ଭଗବାନ, ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ। ଭଗବାନ ଚୈତନ୍ୟ ମଧ୍ୟ ହେଉଛନ୍ତି ନିଜେ ବ୍ରହ୍ମ, କାରଣ ସେ ମାନବ ଲୀଳା କରିବାକୁ ଆସିଛନ୍ତି, ଭକ୍ତର ହୃଦୟକୁ ବୁଝିବାକୁ ଆସିଛନ୍ତି। ତେଣୁ ଯେତେବେଳେ ସେ ଆତ୍ମବିସର୍ଜନ କରିବାକୁ ଗଲେ, ଭଗବାନ ଜଗନ୍ନାଥ ମଶାଣିଆ ମହାବୀରଙ୍କୁ ପଠେଇଲେ, ତମେ ତାଙ୍କୁ ରକ୍ଷା କର। ମଶାଣିଆ ମହାବୀର ତାଙ୍କର ଗତିପଥକୁ ବଦଳେଇ ଦେଲେ। ଯେତେବେଳେ ବଦଳେଇ ଦେଲେ, ସିଏ ସମୁଦ୍ରକୁ ଯିବେ କଣ, ସିଏ ଆସି ବ୍ରହ୍ମଗିରିରେ ପହଞ୍ଚିଲେ। ରାତି ପାହିଗଲାଣି, ସୂର୍ଯ୍ୟ ଉଦୟ ହେଉଛନ୍ତି। ପଛପଟେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ଆଶ୍ଚର୍ଯ୍ୟ ହେଲେ, ସୂର୍ଯ୍ୟ କଣ ପଶ୍ଚିମରେ ଉଦୟ ହୁଅନ୍ତି ନା? ସିଏ ପୂର୍ବ ଦିଗେ ଥିଲା, ତାଙ୍କର ଗତିଟା ପଶ୍ଚିମ ଦିଗେ ଥିଲା। ଏଇ ବହୁଳ ଗଛ ବେଲ ବହୁଳ କୁଞ୍ଜରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବ୍ରହ୍ମନାରାୟଣ ଆବିର୍ଭୂତ ହେଇଛନ୍ତି। ରାମ ଦଣ୍ଡ ପ୍ରଣାମ କରିଛନ୍ତି ଭଗବାନ ଶ୍ରୀ ଚୈତନ୍ୟ। ସେ ପଥର ତରଳି ଯାଇଛି। ଦେଖନ୍ତୁ, ଚୈତନ୍ୟ ଚକଡ଼ା ଗୁମୁଟ ଭିତରେ ସେ ଅଷ୍ଟାଙ୍ଗ ଚିହ୍ନିତ ତରଳି ଯାଇଥିବା ପଥର ମଧ୍ୟ ପୂଜା ପାଉଛନ୍ତି। ତାପରେ ସେଇଦିନ ଠାରୁ ଶୂନ୍ୟବାଣୀ ହେଲା, ତମେ ଯେମିତି ମୋ ଦର୍ଶନ ନ ପାଇ ଆତ୍ମବିଶ୍ୱାସ କରିବା ପାଇଁ ଯାଉଥିଲ, ଶ୍ରୀକ୍ଷେତ୍ରରେ ମୋର ଅଣସର ସମୟରେ ଦର୍ଶନ କରିବା ପାଇଁ ମୁଁ ବ୍ରହ୍ମନାରାୟଣ ଅଲାରନାଥ ରୂପରେ ବ୍ରହ୍ମଗିରିରେ ଆବିର୍ଭାବ ହେଲି। ସମସ୍ତ ଭକ୍ତମାନେ ମୁଁ ଉଭା ଅମାବାସ୍ୟା ଦିନ ଉଭା ହେଇଯିବି। ତେଣୁ 14 ଦିନ ଯିଏ ଗୋଟିଏ ଦିନ ଅଣସର ସମୟରେ ମୋ ଦର୍ଶନ କରିବ, ତାହା 365 ଦିନ ନୀଳକନ୍ଦରରେ ମୋ ଦର୍ଶନର ଫଳ ପ୍ରାପ୍ତି ହେବ। ଏଇ କଥା ଶ୍ରୀ ଚୈତନ୍ୟଙ୍କୁ ଭଗବାନ ଶୂନ୍ୟବାଣୀ କରିଥିଲେ। ଆଜି ପର୍ଯ୍ୟନ୍ତ ସେଇ କଥା ଚାଲି ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।